ନମସ୍କାର, ଜୟ ଜଗନ୍ନାଥ। ବେକାରିଆ କାମ ନଥିବା ଝିଅମାନଙ୍କୁ ନେଇ ସୁନ୍ଦର କାର୍ଯ୍ୟକ୍ରମଟି। କାର୍ଯ୍ୟକ୍ରମଟି ହେଉଛି କିଏ ହେବ ରଜ ର ରାଣୀ।
मजा आया।
ଆମ କାର୍ଯ୍ୟକ୍ରମକୁ ସହଯୋଗର ହାତ ଗୋଡ଼ ବଢ଼େଇ ଦେଇଛନ୍ତି। ସିଏ ଆଉ କେହି ନୁହନ୍ତି, ଭକ୍ତିରେ ଦିଅନ୍ତି ଶକ୍ତି, ମାଣ୍ଡୁ ଅଗରବତୀ। ଆମ କାର୍ଯ୍ୟକ୍ରମକୁ ସ୍ପନ୍ସର୍ଡ ବାଇ କରିଛନ୍ତି ଫଣା ଅଏଲ୍।
ପ୍ରଥମେ ବ୍ୟବହାର କର।
ପରେ ବିଶ୍ୱାସ କର।
ଯେଉଁଠି ଚୁଡ଼ି ନ ଉଠିବ, କେବଳ ସେଇଠି ହିଁ ଉଠିବ। ଏଇ ବେକାରିଆ ଝିଅମାନଙ୍କ ମଧ୍ୟରୁ ଜଣକୁ ରଜ ର ରାଣୀ ବାଛି ନେବା ପାଇଁ ଆମ ତରଫରୁ ଆଜି ଅଛନ୍ତି ଜଜ୍ ହିସାବରେ ହେଉଛନ୍ତି ଭକୁଆ, ଗାଲୁଆ, ମାଡ଼ୁଆ ମଧ୍ୟ। ଚାଲନ୍ତୁ ସ୍ୱାଗତ କରିବା ଗାଲୁଆ, ମାଡ଼ୁଆ ଜଜ୍ ମାନଙ୍କୁ। ଜଣଙ୍କ ନାଁ ହେଉଛି ନଟି ବିଲେଇ, ଆଉ ଜଣଙ୍କ ନାଁ ହେଉଛି ନଡ଼ିଆ ସାହୁ।
ठीक है, समझ गया।
ଆଚ୍ଛା ନଟି, ଏଇ ଯେଉଁ ଚିକୁଟି ଆଇଡ଼ିର ଗୋଟେ ନୂଆ ଭିଡ଼ିଓ କଲା ଯେ ରଜ ର ରାଣୀ, ରଜ ର ରାଣୀ, ସେଇ ଭିଡ଼ିଓ ପାଇଁ ମୋତେ ବହୁତ ଗୋଟେ ଖୁସି ଲାଗିଲା।
समझ गया। ଆଚ୍ଛା।
ଏଇ ଯେଉଁ ବେକାରିଆ ଝିଅମାନେ ଅଛନ୍ତି, ତାଙ୍କ ଟ୍ୟାଲେଣ୍ଟଟାକୁ ପରିପ୍ରକାଶ କରିବା ପାଇଁ ଗୋଟେ ନୂଆ ଭିଡ଼ିଓ କରିଛି। ଆଉ କାହିଁ ଡେରି କରିବା, ନୂଆ କଣ୍ଟେଷ୍ଟାଣ୍ଟ ଡାକିବା।
ଆଉ ଡାକିବା ଆଉ।
କ'ଣ ଅଞ୍ଜନ ନେପାଳ ଅଛନ୍ତି?
ଡାକିଦେବା ଆଉ।
ଆଚ୍ଛା, Anjan Nepal, first contestant please.
ଏ ମା, ଝିଅ କେତେ କ୍ୟୁଟ୍ ଦେଖାଯାଉଛି। ଆଜି ମୁଁ ତୁମକୁ ଘରକୁ ନେଇଯିବି, ଓକେ?
ଆଚ୍ଛା ମାମା, ତମ ନାଁ କ'ଣ, ତମ ଘର କୋଉଠି କହିଲ?
ମୋ ନାଁ ହେଉଛି ଅଞ୍ଜନୀ ନେପାଳୀ। ମୋର ଘର ହେଉଛି ଗୁହଗଦା ପଛରେ ନିମ ଗଛ ପାଖରେ।
ତମେ କ'ଣ କରିପାରିବ କହିଲ?
ମୁଁ ବିଲରେ ହଗି ପାରିବି, ପାଣିରେ ମୁତି ପାରିବି।
ଏଠି ତ ତମେ ସେଗୁଡ଼ା କିଛି କରିପାରିବନି, ଗୋଟେ ଗୀତ ଗାଇକି ଦେଖିଲ।
A for apple apple, B for bell, C for ଚୁଚୁମା ଚୁଚୁମା, D for ଦେଲ।
कहां से आते हैं?
ହେ ମାମା, ନଟି ଗାର୍ଲ।
ଆଚ୍ଛା ମାମା, ତମ ଗୀତଟା ଆମକୁ ଏତେ ଭଲ ଲାଗିଲାନି। ନେକ୍ସଟ ଟାଇମ୍ ଟ୍ରାଏ କର, ବହୁତ ଭଲ କରିପାରିବ।
ପିଲାଟା କେତେ କ୍ୟୁଟ୍ ଥିଲା କହିଲ। ତା ମନଟା ଭାଙ୍ଗି ଦେଇ ତୁମେ କ'ଣ ଭଲ କଲ? ଏମିତି ଦେଖାଗଲା, ତା ଗାଲ ଦିଟା ଖାଇ ଦେଇତେ ମତେ ଇଚ୍ଛା ହେଲା। ତୁମେ ଖାଲିଟାରେ କ'ଣ ନଡ଼ିଆ ଡାକନ୍ତି? ନଡ଼ିଆରେ ତିନିଟି କଣା, ତୁମେ କେତେଟା କଣା ଜଣା କହିଲ?
ତମେ ଜାଣିପାରୁନ, ସେ ଯେଉଁ ଗୀତଟା ଗାଉଥିଲା ତା ସ୍କେଲଟା ପୁରା ଉପର ତଳ ହେଉଥିଲା, ସେଇଥିପାଇଁ ମୋତେ ଭଲ ଲାଗିଲା, ସେଇଥିପାଇଁ ତାକୁ ବାଟେଇ ଦେଲି ଆଉ।
तू मेरे से प्यार करती है या नहीं करती, ये बता दे तू।
କୋଉ ତେଲ?
ଫଣା ତେଲ।
ଓହୋ, ସେଇଥିପାଇଁ ଏଇଭଳିଆ ବାସୁଛି।
ହଉ, ହେଲା ହେଲା, ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକ।
କ'ଣ କଲେଜ ଖୋକୋଜ।
କଲେଜ।
ଡାକିଦେବା। କଲେଜ ଖୋକୋଜ, ପ୍ଲିଜ ଷ୍ଟେଜ ଉପରେ ଏଣ୍ଟ୍ରି କର।
ତୁମେ କ'ଣ ସଜେଇ ଆସିଲ? ପୁତୁନା ଭଳିଆ ଦେଖାଯାଉଛ। ମୁଁ ଟିଭିରେ କୋଉଠି ଦେଖିଲା ଭଳିଆ ଲାଗୁଛି।
अच्छा।
ତୁମେ କିଏ କହିଲ?
ତୁମେ କ'ଣ ସେ ଆଣ୍ଡ୍ରୁ ସାଇଡ୍ ଭଉଡ଼ି କି ଖେଳା ଖେଳି କର ବୋଧେ, ଏତେ ବଡ଼ ଶରୀର ପାଇଁ?
ଆଉ I am understand ଭଉଣୀ।
ହଉ, ହେଲା ହେଲା, ଏବେ ତମେ କ'ଣ କରିପାରିବ ଦେଖିବା।
ମୁଁ ମଡେଲିଂ ବି କରିପାରେ, ଡ୍ୟାନ୍ସ ବି କରିପାରେ। ଆରେ ମୁଁ ଆପଣ ମୋତେ ଡ୍ୟାନ୍ସ କରିବାକୁ ଚାହେଁ।
ସରି ସାର୍, ସରି ସାର୍, ଟିକେ ଭଲ ଗୀତ ଦେଇଦେଲେ ତ ଆମର ଟିକେ ଜୋସ୍ ପଳେଇ ଆଇଲା। ଆଉ ସେଇଥିପାଇଁ ସମ୍ଭାଳି ନ ପାରିକି ତମ ନାଚି ପଡ଼ିନି। ଯଦି ସାର୍ ଟିକେ ଅଖାଡ଼ାରେ ବାଜି ହେଇଥିବ, ଟିକେ କ୍ଷମା କରିଦେବେ ସାର୍। ଆଉ
ନାଇଁ ନାଇଁ ନାଇଁ, ଆମେ ତୁମକୁ ସିଲେକ୍ସନ୍ କରିପାରିବୁନି। ତୁମେ ନଡ଼ିଆର ପାଣି ବାହାର କରିଦେଲ।
ମାଡୋଲୋ, ପୁରା ପଚା ପକେଇ ଦେଇଛି। ହଉ, ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି ଡାକିଦେବା। Miss Chilo, please coming.
Wow ଶିଲ, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ଆଚ୍ଛା, ରଜ ସୁନ୍ଦର କେ ଆସିଛ ବୋଲି ଏମିତି ସଜବାଜ ହେଇଛ ନା ସବୁବେଳେ ଏମିତି?
ମୁଁ ଯେତିକିବେଳେ ମୋ ମା ପେଟରେ ଥିଲି, ମୋ ମା ଗୋଟେ ଲିପଷ୍ଟିକ୍ ଗିଳି ଦେଇଥିଲେ, ସେଥିପାଇଁ ମୁଁ ଏତେ ସଜବାଜ ହେବାକୁ ପସନ୍ଦ କରେ।
समझ गया।
ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ରେ ଅଛି। ଆମର ଯେ ଚିକୁ ଟିଟୁ ଆଇଡ଼ିର ଯେ କାମ କରୁଛନ୍ତି ଟିଟୁ, ଇଏ ଟିକେ ତାଙ୍କରି ଭଳିଆ, ତାଙ୍କରି ମାଣ୍ଡୁ ଭଳିଆ ଜଣାପଡ଼ୁଛନ୍ତି ନା?
ଆକ୍ଚୁଆଲି ତୁମେ କିଏ କହିଲ?
ୟେସ୍ ସାର୍, ଆପଣ ଠିକ୍ ଗେସ୍ କରୁଛନ୍ତି। ମୁଁ ତାଙ୍କର ଏକମାତ୍ର ଅଲି ଅଳି ମାଣ୍ଡୁ।
ଆଚ୍ଛା, ତୁମେ ଆମକୁ କ'ଣ କରିକି ଇମ୍ପ୍ରେସ୍ କରିପାରିବ?
ସାର୍, ମୁଁ ଡ୍ୟାନ୍ସ କରିପାରିବି ଆଉ ଭଲ ମଧ୍ୟ
गले में खिचखिच, विक्स की गोली लो, खिचखिच दूर करो।
ମଧ୍ୟ ଆକ୍ଟିଂ କରିପାରିବି। ତେଣୁ ମ୍ୟାଡ଼ାମ୍, ଆପଣ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଆପଣ ଦୟାକରି ମୋ ସାଙ୍ଗେ ଟିକେ ଡ୍ୟାନ୍ସ କରିବେ?
ଆଚ୍ଛା ଝିଅ, ତୁମେ ଆଗେ ଆକ୍ଟିଂ କରିସାର, ତାପରେ ମୁଁ ତୁମ ସାଙ୍ଗରେ ଯାଇ ଡ୍ୟାନ୍ସ କରିବି।
ଆଜ୍ଞା ମ୍ୟାମ୍, ମୁଁ ତାହେଲେ ଆକ୍ଟିଂ କରୁଛି। ଜୟନ୍ତ, ଏ ଜୟନ୍ତ, ତମେ କ'ଣ ସେ କାଠଗଣ୍ଡା ଭାଙ୍ଗି ପାରିଲ ନା? ଜୟନ୍ତ, ନା, ଜୟନ୍ତ, ନା।
मजा आया।
ଆସନ୍ତୁ ମ୍ୟାମ୍, ଆସନ୍ତୁ।
ତ ବହୁତ ବଢ଼ିଆ ଡ୍ୟାନ୍ସ ତମର। ତ ଆମେ ତମ ଉପରେ ଖୁସି ହେଇକି
कहना क्या चाहते हो?
ତମକୁ ଫାଇନାଲକୁ ନେଉଛୁ। ଆସ, ନେଇଯାଅ ତମ ପୁରସ୍କାର।
Thank you ma'am, thank you sir.
24 ଘଣ୍ଟା ପରେ।
ବିରତି ପରେ ସ୍ୱାଗତ କରୁଛୁ କିଏ ହବ ରଜ ରାଣୀ ଏପିସୋଡକୁ। ଦେଖନ୍ତୁ ଆମ ଜଜ୍ ମାନଙ୍କୁ।
अच्छा।
Sir, sir, ma'am, ma'am.
ହଇଓ ସାର୍, ଏ ରାତି ଟିକେ ହେଲା, ଏତେ ଦିନ ହେଲାଣି, ଦିନ ହେଇକି ବେଳତା ହେଇତେ ବସିଲାଣି।
ଶୋଇ ପଡ଼ିଥିଲି।
ହଉ, ଦେଖ କିଏ କଣ୍ଟେଷ୍ଟାଣ୍ଟ ଅଛନ୍ତି।
ଆଣ ଆଣ ଆଣ, ଦେଖିଦବା ଆଉ।
ଚିଙ୍ଗୁଡ଼ି।
कहाँ से आते हैं?
ଚିଙ୍ଗୁଡ଼ି, ଶୀଘ୍ର ଆସ ଷ୍ଟେଜ ଉପରକୁ।
ଜଲ୍ଦି ଆସ।
ଆଚ୍ଛା, ତୁମେ କ'ଣ କରିପାରିବ?
ସାର୍, ମୁଁ ସ୍କୁଲରେ ସବୁ କ୍ଷେତ୍ରରେ ଫାଷ୍ଟ ହେଉଥିଲି, ଯେମିତି ଆଳୁ ଛଡ଼ା, ଯେମିତି ଗାଜର ଛଡ଼ା, ମୂଳା ଛଡ଼ା।
ଆଚ୍ଛା ମାମା, ଆଳୁ ଛଡ଼ା ଶୁଣୁଥିଲି, ଗାଜର ଛଡ଼ା ଶୁଣୁଥିଲି, ମୂଳା କିଏ ଦିନୁ କିଏ ଛଡ଼େଇଲାଣି? ହଉ ଯାଉ, ତୁମେ ଗୋଟେ ଡ୍ୟାନ୍ସ କର।
ଦେଖ, ତୁମ ଡ୍ୟାନ୍ସ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, କିନ୍ତୁ ଟିକେ ତାଳମେଳ ଖାଉନି। ଆଉ ଆମେ ତୁମକୁ ଷ୍ଟାଣ୍ଡ ବାର୍ ରଖିଲେ ଠିକ୍ ଅଛି ମାମା?
ତାହେଲେ ନେକ୍ସଟ କଣ୍ଟେଷ୍ଟଣ୍ଟକୁ ଡାକିବା, ନାରଖାଇ ବିଷୟ। ନାରଖାଇ ବିଷୟରେ କିଛି ମେରେଡ଼ି ବୋଲି ଲେଖା ହେଇଛି।
ଡାକିଦେବା ଆଉ।
ନାରଖାଇ ବିଷୟ କିଏ ଷ୍ଟେଜ ଉପରୁ ଆସିଲ? ମୁଁ ଆତଙ୍କ ରାଣୀ ନରଖାଇ ବିଷୟ। ମାଇକିନା ତ ତଣ୍ଟି ଚିପି ଦେବି ବାଡ଼ିକିଆ। ମତେ ରଜ ସୁନ୍ଦରୀ ଟିକେଟ ଦରକାର।
ହେଲେ ମୁଁ କୋଉଠୁ ଆଣିବି ଲୋ?
ବାଡ଼ିଖିଆ, ତୁ ମତେ ଚିହ୍ନିନୁ। 10ଟା ମର୍ଦଙ୍କ ମୁଣ୍ଡ ମୁଁ ଖାଇଦି।
ଆସୁଛି ଲୋ।
ସାର୍, ମା ତତେ ଜୁହାର।
ଭିଡ଼ିଓ ଦେଖିଲ, ଲାଇକ୍ ସବସ୍କ୍ରାଇବ୍ କରିବନି, ପଳେଇବ। କାମ ଅଛି, ଯିବ ଛାନିଆ କାହିଁ? ଲାଇକ୍ ସବସ୍କ୍ରାଇବ୍ଟା କରିଦେଇ ଯାଉନ।
ଯେତିକି ଆମ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଭଉଣୀମାନେ ବି, ଆମ ଚିକୁ ଟୁଟୁ ଟିମ୍ ତରଫରୁ ଆପଣଙ୍କୁ ଦିଲ ସେ ପ୍ରଣାମ। ଆରେ ଆମେ ତୁମକୁ ଦେଖି ଲାଇକ୍ କରିବୁ, ତୁମେ ଆମକୁ ଦେଖି ଲାଇକ୍ କରିବ, ଆମେ ତୁମକୁ ଦେଖି କରିବୁ, ତୁମେ ଆମକୁ ଦେଖି କରିବ। ଏରମ ଭିଡ଼ିଓ ଚାଲିବ, ତାପରେ ଭିଡ଼ିଓ ହେବ, ତାପରେ ନୂଆ ଭିଡ଼ିଓ ଆସିବ। ଏରମ ସବସ୍କ୍ରାଇବ୍ ହେଲେ ଆମେ ବଡ଼ ବଡ଼ ୟୁଟ୍ୟୁବର ହେଇଯିବା। ଆମେ ଚାଲୁ।